ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁ ସବୁବେଳେ ମୋତେ କହୁଛୁ, ବାବା ମୁଁ କ'ଣ କଲେ ମୋ ଜୀବନରେ ମୁଁ ସୁଖ ଆଉ ଶାନ୍ତି ଅନୁଭବ କରିପାରିବି? ମୋ ପାଖରେ ବହୁତ ଟଙ୍କା ପଇସା ଅଛି, କିନ୍ତୁ ସେଥିରେ ମୁଁ ଖୁସି ହେଇପାରୁନି କି ଶାନ୍ତିରେ ବି ରହିପାରୁନି। ସନ୍ତାନ, ଖୁସିରେ ରହିବାର ସରଳ ମାର୍ଗ ହେଉଛି ସବୁବେଳେ ଈଶ୍ୱରଙ୍କ ନାମ ସ୍ମରଣ କର, ସବୁବେଳେ ଦାନ ଧର୍ମ କର। ସକାଳୁ ଉଠି କିଛି ସମୟ ସୂର୍ଯ୍ୟ ଭଗବାନ ପାଖରେ ଛିଡ଼ା ହେଇ ମନ୍ତ୍ର ଜପ କର। ତାହାପରେ ନିଜର ନିତ୍ୟକର୍ମ ଆରମ୍ଭ କର। ନିଜ ଜୀବନକୁ ନିଜେ ବଦଳାଇବାକୁ ଚେଷ୍ଟା କର। ତୁମେ ଯଦି ଅଳସୁଆ ହେଇ ଶୋଇ ରହିବ, ତାହେଲେ ତୁମ ଜୀବନରେ ତୁମେ କିଛି କରିପାରିବନି, ତୁମ ଜୀବନ ବଦଳି ପାରିବନି। ଟଙ୍କା ତ ବହୁତ ଇନକମ୍ କରୁଛ, ପଇସାର କୌଣସି ଅଭାବ ନାହିଁ, ହେଲେ ତୁମ ମନରେ ଶାନ୍ତି ନାହିଁ। କିନ୍ତୁ ସନ୍ତାନ, ଯିଏ ଈଶ୍ୱରଙ୍କୁ ନିଜର କରିପାରିଛି, ମନରେ ଶ୍ରଦ୍ଧା ଆଉ ଧୈର୍ଯ୍ୟ ରଖିଛି, ସାହସ ରଖିଛି, ସବୁବେଳେ ସେ ଚିନ୍ତା କରେ, ମୁଁ ସବୁବେଳେ ଅନ୍ୟକୁ ସାହାଯ୍ୟ କରିବି, ଅନ୍ୟ ଜଣେ ଖୁସି ହେଲେ ମୁଁ ଖୁସି ହେବି। ଈଶ୍ୱର ତା ମନରେ ଏମିତି ଭଲ ପାଇବା ଭରି ଦିଅନ୍ତି, ତା ମନରେ ସବୁବେଳେ ଖୁସି ଆସିଥାଏ। କିନ୍ତୁ ତା ପାଖରେ ବେଶୀ ପଇସା ନଥାଏ, କିନ୍ତୁ ତା ମନ ସବୁବେଳେ ଆନନ୍ଦିତ ହେଇକି ରହିଥାଏ। ଜୀବନରେ କଷ୍ଟ ଆସେ କିଛି ସମୟ ପାଇଁ, କିନ୍ତୁ ସେ ସବୁବେଳେ ସୁଖରେ ଦୁଃଖରେ ସବୁବେଳେ ହସୁଥାଏ। ସନ୍ତାନ, ତୁମେ ଯଦି କହୁଛ ତୁମ ପାଖରେ ବହୁତ ଟଙ୍କା ଅଛି, ତୁମେ ଖୁସି ଅନୁଭବ କରିପାରୁନା, ତାହେଲେ ତୁମେ ଆଜିଠାରୁ କିଛି ଜୀବଜନ୍ତୁଙ୍କୁ ଖାଇବାକୁ ଦିଅ। ଯେଉଁମାନଙ୍କ ପାଖରେ ନାହିଁ ତାଙ୍କୁ ସାହାଯ୍ୟ କର। ଦେଖିବ ତୁମ ଆତ୍ମାରେ ଶାନ୍ତି ଆପେ ଭରିଯିବ। ତୁମେ ଯଦି ଆଜି କିଛି ଗୋମାତାକୁ ଖାଇବାକୁ ଦେଇଥିବ, କୁକୁରକୁ ଖାଇବାକୁ ଦେଇଥିବ, ସେଦିନ ତୁମେ ନିଜେ ଅନୁଭବ କରିପାରିବ ଯେ ତୁମ ଆତ୍ମା ଭିତରୁ ବହୁତ ଶାନ୍ତି ଲାଗେ ଆଉ ବହୁତ ଖୁସି ଲାଗେ। ତୁମେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅ କି ବାବା, ଆଜି ଗୋଟେ ଭଲ କାମ ମୋ ଦ୍ୱାରା ହେଇଛି, ସେଇଟା ବାବା ହେ ସାଇନାଥ ତୁମ ପାଇଁ ସମ୍ଭବ ହେଇଛି। ଏମିତି ମୋତେ ସବୁବେଳେ ତୁମେ ଉପଦେଶ ଦେଉଥାଅ ଆଉ ମୁଁ ମୋର କର୍ମ କରିଚାଲିଥାଏ। ସନ୍ତାନ, ସବୁବେଳେ ଗୋଟେ ଲେଖା ସାଇ ସଚରିତ୍ର ପାଠ କରିବାକୁ କେବେ ଭୁଲିବନି। ମୋର ସାଇ ଏକାଦଶ ବଚନକୁ ସକାଳୁ ଉଠିକି ପାଠ କରିବ, ପୁଣି ରାତିରେ ଶୋଇଲା ବେଳେ ପାଠ କରିବ। ଧୀରେ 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 ସବୁ କିଛି ପରିବର୍ତ୍ତନ ହେଇଯିବ, ତୁମ ମନରେ ଶାନ୍ତି ଭରିଯିବ। ତୁମେ କର୍ମ କରିବା ସହିତ ଈଶ୍ୱରଙ୍କ ନାମ ସ୍ମରଣ ବି କରିବ। ରାସ୍ତାରେ ଗଲାବେଳେ ତୁମେ ଜମା ଡରିବନି ସନ୍ତାନ, କିଛି ଅସୁବିଧା ହେବନି। ତୁମ ତୁଣ୍ଡରେ ଯଦି ମୋ ନାମ ଅଛି, ସାଇରାମ ସାଇରାମ ସାଇରାମ, ତାହେଲେ ତୁମର କୌଣସି ଅସୁବିଧା ହେବନି। ତୁମେ ଜମା ଚିନ୍ତା କରନି ସନ୍ତାନ, ମୁଁ ସବୁବେଳେ ତୁମକୁ ଏଇଠି ଭଲ ଉପଦେଶ ରହିବା ଦେବାକୁ ହିଁ ଆସିଛି। ମୋ ସନ୍ତାନମାନେ ସବୁବେଳେ ହସ ଖୁସିରେ କେମିତି ରହିବେ, ସେଇ କଥା ମୁଁ ସବୁବେଳେ ଚିନ୍ତା କରେ। ଏଇ 2026ରେ ତୁମେ ନିଜ ଜୀବନକୁ ବଦଳାଇ ଦିଅ, ଗୋଟେ ଭଲ ମଣିଷ ଭାବେ ଗଢ଼ି ତୋଳ। ଯଦି କିଛି ଭୁଲ ହେଇଯାଇଛି, ତାହେଲେ ଈଶ୍ୱରଙ୍କ ପାଖରେ କ୍ଷମା ପ୍ରାର୍ଥନା କର। କୁହ, ମୁଁ ଯାହା ଭୁଲ କରିଛି ମୋତେ କ୍ଷମା କରିଦିଅ, ମୁଁ ଏଇ ବର୍ଷ ମୋ ଜୀବନକୁ ମୁଁ ପୁରା ପରିବର୍ତ୍ତନ କରିଦେବି। ଭଗବାନଙ୍କ ପାଖରେ ଶପଥ ନେଇ ଆସିବ ଆଉ ଭଲ କର୍ମ କରିବ, ଦେଖିବ ବହୁତ ଜଲ୍ଦି ତୁମ ଭାଗ୍ୟ ବଦଳିଯିବ ସନ୍ତାନ।